+3 ଥାର୍ଡ଼ ସେମିଷ୍ଟାରର ସବୁ ଅନର୍ସର ପିଡିଏଫ୍ର ଲିଙ୍କ୍ ମୁଁ ଦେଇଦେଇଛି ଟେଲିଗ୍ରାମରେ, ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ତ ଏ ପର୍ଯ୍ୟନ୍ତ ଯଦି ଆମ ସହିତ ଯୋଡ଼ି ହେଇ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ବିଲକୁଲ ଫ୍ରିରେ ଆଭେଲେବଲ୍। ଠିକ୍ ଅଛି। ତ ଏଥିରେ ଦେଖିପାରୁଛ, SEC 1ର, SEC 1 BSDର SEC BBA 1 ରହିଛି, Ethics and Values third semester, Odia ଅନର୍ସର paper 5, 6, 7 ରହିଛି। ତାପରେ ଜିଇର ବି ଲିଙ୍କ ରହିଛି। ଠିକ୍ ଅଛି। ଯଦି ଏଠାରେ ଜିଇର ପାଇବ ନାହିଁ, ତ ଏଠାରେ କ୍ଲିକ୍ କରିକି ଧରାଯାଉ ଆପଣମାନେ, ଧରାଯାଉ ଏଠାରେ ଜିଇଏସ୍କେର ଲିଙ୍କ ନାହିଁ। ଠିକ୍ ଅଛି। ଧରାଯାଉ ଏଠାରେ ଜିଇଏସ୍କେର ଲିଙ୍କ ନାହିଁ, ତ କ'ଣ କରିବେ? ଏଠାରେ କ୍ଲିକ୍ କରିବେ ଆଉ ସାଂସ୍କ୍ରିତ, ଜିଇଏସ୍କେ କ'ଣ? ସାଂସ୍କ୍ରିତ। ତ ସାଂସ୍କ୍ରିତ ଅନର୍ସରେ କ୍ଲିକ୍ କରିକି ଆପଣମାନେ ପାଇଯିବେ ଜି ସାଂସ୍କ୍ରିତର। ଠିକ୍ ଅଛି। ତ ସବୁ ଅନର୍ସର ଆଭେଲେବଲ୍ ଅଛି। ଏଠାରେ କ୍ଲିକ୍ କରିବ ତ ସବୁ ପିଡିଏଫ୍ ଲିଙ୍କ ମିଳିଯିବ ସବୁ ଅନର୍ସର। ଠିକ୍ ଅଛି। ତ ଆପଣମାନେ ଯଦି ଏମ୍ଏର ଖୋଜୁଛନ୍ତି, ତ ଏମ୍ଏର ବି ପାଇଯିବେ। ତାପରେ ୟୁଜିର ପାଇବା ପାଇଁ ଚାହୁଁଛନ୍ତି, ବିଏର, ତାହେଲେ ବିଏର ବି ମିଳିଯିବ। ଦେଖିପାରୁଛି, ସବୁ ଅନର୍ସର ପିଡିଏଫ୍ ଆଭେଲେବଲ୍ ଅଛି। ଠିକ୍ ଅଛି। ତ କେମିତି ପାଇବେ? ଆମର ଟେଲିଗ୍ରାମରେ କେମିତି ଜଏନ୍ ହେବେ? ଟେଲିଗ୍ରାମ ପ୍ରଥମେ କ'ଣ କରିବ? ଉପର ପଟେ ସର୍ଚ୍ଚ କରିବ, ଟେଲିଗ୍ରାମ ଆପ୍ ପ୍ରଥମେ ଡାଉନଲୋଡ଼ କରିବ। ତାପରେ @PrepLearn1 search କରିବାର ଅଛି। ଠିକ୍ ଅଛି। ସର୍ଚ୍ଚ କରିବ, ଫାର୍ଷ୍ଟରେ ଆସିବ ଚ୍ୟାନେଲ୍, ତ କ୍ଲିକ୍ କରିବ। ତଳ ପଟେ ଜଏନ୍ର ଅପସନ୍ ଥିବ, ଜଏନ୍କୁ ଯଦି କ୍ଲିକ୍ କରିବ, ତ ଜଏନ୍ ହେଇଯିବ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। ତ କେମିତି ଲିଙ୍କଟା ପାଇବ? ଏଇ ଲିଙ୍କଟା କେମିତି ପାଇବ? ଠିକ୍ ଅଛି। ବର୍ତ୍ତମାନ ଏମିତି ଶୋ କରିବ ନାହିଁ। ଆମର ସର୍ବପ୍ରଥମେ ଇନଫର୍ମେସନ୍ ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ହିଁ ପାଇପାରିବେ। ପାଇବା ପାଇଁ ଚାହୁଁଛ ତ ଜଏନ୍ ହେଇଯିବ। ତ ଏଇ ଲୋଗୋରେ କ୍ଲିକ୍ କରିବ, ତଳ ପଟେ ଦେଖିପାରୁଛ। ଯଦି ଇମ୍ପୋର୍ଟାଣ୍ଟ ପିଡିଏଫ୍ ପାଇବା ପାଇଁ ଚାହୁଁଛ, ତ ଏଥିରେ ମିଳିଯିବ। ଲିଙ୍କରେ ଯଦି ଆମେ କ୍ଲିକ୍ କରିବା, ତଳ ପଟକୁ ଯିବା, ଏଠାରେ ଦେଖିପାରୁଛ ଫିଫ୍ଥ ସେମିଷ୍ଟାରର ଗୋଟେ ଲିଙ୍କ ଅଛି। ତ ଏଠାରେ ଚିପିକି ରଖିବା, ଏଇ ଜାଗାରେ ଆମେ କ୍ଲିକ୍ କରିବା ତ ଲିଙ୍କ ମିଳିଯିବ। ଏଥିରେ ଏଇଟା ହେଉଛି ଫିଫ୍ଥ ସେମିଷ୍ଟାର ଲିଙ୍କ, ଏଇଟା ହେଉଛି ଥାର୍ଡ଼ ସେମିଷ୍ଟାର। ଯଦି ଆମେ ଥାର୍ଡ଼ ସେମିଷ୍ଟାରରେ କ୍ଲିକ୍ କରିବା, ଥାର୍ଡ଼ ସେମିଷ୍ଟାରର ଚ୍ୟାନେଲକୁ ଆସିଯିବା। ତ ଏଥିରେ ସବୁ ପିଡିଏଫ୍ର ଲିଙ୍କ ଗୁଡ଼ିକ ଦେଇଛି। ତ ବର୍ତ୍ତମାନ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆମେ କ୍ଲିକ୍ କରିବା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯଦି ଦରକାର, ତ ଏଠାରେ ପିଡିଏଫ୍ ଆଭେଲେବଲ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, ସମସ୍ୟାର ପ୍ରସାର ବିଷୟରେ ପଢ଼ିବାର ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି। Extent of the problems ethics and ଭ୍ୟାଲୁଜ୍ର first ୟୁନିଟ୍ରେ ଆମର ରହିଛି। ଠିକ୍ ଅଛି। Ethics and values third semester ଯେଉଁ ରହିଛି, ୟୁନିଟ୍ 3 ଯେଉଁ ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ୟୁନିଟ୍ 3 ଯେଉଁ ରହିଛି, ତ ଫାର୍ଷ୍ଟରେ ରହିଛି ସମସ୍ୟାର ପ୍ରସାର ବିଷୟରେ ପଢ଼ିବାର ଉଦ୍ଦେଶ୍ୟ କ'ଣ? ତ କ'ଣ କରିବ? ନିଶା ଏବଂ ମଦ୍ୟପାନର ନିଶା ଆଜି ବିଶ୍ୱବ୍ୟାପୀ ସଙ୍କଟ ଅଟେ। ପ୍ରାକୃତିକ ଭାବରେ ଲାବୋରେଟୋରୀରେ ତିଆରି ଫାର୍ମାସ୍ୟୁଟିକାଲ୍ସର ଚାହିଦା ଏବଂ ଯୋଗାଣ ଉଭୟ ବଢ଼ୁଛି। ନିଶା ସେବକଙ୍କ ସଂଖ୍ୟା ବଢ଼ୁଛି ଏବଂ ଭାରତ ସହିତ ସମଗ୍ର ବିଶ୍ୱରେ ପ୍ରଭାବଶାଳୀ ଦେଶଗୁଡ଼ିକରେ ଯଦି ଆମେ ଦେଖିବା, ଦେଶର ଉପାଦାନ ହ୍ରାସ ପାଇଛି। ଅଧିକାଂଶ ଦେଶ ବର୍ତ୍ତମାନ ଏହି ବିଷୟକୁ ଗମ୍ଭୀରତାର ସହ ନେବାକୁ ଆରମ୍ଭ କରିଛନ୍ତି ଏବଂ ଏହାକୁ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ମଦ୍ୟପାନ ଏବଂ ନିଶା ସେବନ ଏହି ୟୁନିଟରେ ଅନ୍ତର୍ଭୁକ୍ତ ହୋଇଛି। ଏହି ଶିକ୍ଷା ଅଧ୍ୟୟନ କରିବା ପରେ ଆପଣ ସକ୍ଷମ ହୋଇପାରିବେ। ତ ନମ୍ବର 1ରେ ପଏଣ୍ଟ ଦେବେ, ଭାରତରେ ନିଶା ଏବଂ ମଦ୍ୟପାନ ଏବଂ ନିଶା ପରିସ୍ଥିତିର ସମୀକ୍ଷା। ତାପରେ ଡ୍ରଗ୍ସର ପ୍ରକାର ଏବଂ କାରଣ ତଥା ନିଶା ପ୍ରକ୍ରିୟା ବର୍ଣ୍ଣନା। ତାପରେ ନେକ୍ସଟ, ନିଶା ସେବନ ଏବଂ ମଦ୍ୟପାନ ମଧ୍ୟରେ ସ୍ୱାସ୍ଥ୍ୟ ବିପଦ ଏବଂ ଅପରାଧ ସହିତ ସମ୍ପର୍କ ବିଷୟରେ ଆଲୋଚନା। ଏମିତି ରହିଛି। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, 5 ମାର୍କିଆ କ୍ୱେଶ୍ଚନ୍, ଡ୍ରଗ୍ସ କ'ଣ? ତ କ'ଣ କରିବ? ଡ୍ରଗ୍ସ ହେଉଛି ଏକ ରାସାୟନିକ ପଦାର୍ଥ, ଯାହା ଏକ ରୋଗ କିମ୍ବା ରୋଗର ଚିକିତ୍ସା ପାଇଁ କିମ୍ବା ରୋଗକୁ ରୋକିବା ପାଇଁ ଲୋକଙ୍କୁ ଦିଆଯାଏ। ଠିକ୍ ଅଛି। ତ ଡ୍ରଗ୍ସ ଗୁଡ଼ିକ ରାସାୟନିକ ଅଟେ। ଯେତେବେଳେ ମଣିଷ ଦ୍ୱାରା ଗ୍ରହଣ କରାଯାଏ, ସେମାନଙ୍କର ଉଭୟ ଶାରୀରିକ ଏବଂ ଜ୍ଞାନଗତ କାର୍ଯ୍ୟକୁ ବଦଳାଇ ପାରେ ଡ୍ରଗ୍ସ। ଜଣେ ଡାକ୍ତର ଏହି ରାସାୟନିକ ପଦାର୍ଥକୁ ସାମାନ୍ୟ ରୋଗ କିମ୍ବା ଅସୁବିଧା ଗୁଡ଼ିକର ଚିକିତ୍ସା ପାଇଁ ଔଷଧ ଭାବରେ ସୁପାରିଶ କରିପାରନ୍ତି, ଯେପରିକି ଶୋଇବାରେ ଅସୁବିଧା, ମୁଣ୍ଡବିନ୍ଧା, ଟେନସନ୍, ଏମିତି ବହୁତ ସାରା ଏହି ଔଷଧ ବ୍ୟବହାର କରିବା ଆଇନଗତ ଅଟେ। ଯେତେବେଳେ ଔଷଧ ଅଣଚିକିତ୍ସା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ, ଏହା ଗୋଟିଏ ଅପବ୍ୟବହାର ଅଟେ। ଠିକ ଅଛି। ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଡ୍ରଗ୍ସ ଯେତେବେଳେ ଅଣଚିକିତ୍ସା ଉଦ୍ଦେଶ୍ୟ ଥାଇପାରେ, ମଦ୍ୟପାନକୁ ଅନୁମତି ଦିଆଯାଇଛି, ଯଦିଓ ବାରମ୍ବାର କିମ୍ବା ବହୁ ପରିମାଣରେ ଖାଇଲେ ଏହା ବିପଜ୍ଜନକ ହୋଇପାରେ। ସାମାଜିକ ଭାବରେ ଗ୍ରହଣୀୟ ଆଇନଗତ ଡ୍ରଗ୍ସ ବର୍ଗରେ ଥିବା ଅନ୍ୟ ପଦାର୍ଥ ଗୁଡ଼ିକ ସିଗାରେଟ, କଫି, ଚା ଏମିତି ବିଭିନ୍ନ ଅନ୍ତର୍ଭୁକ୍ତ କରେ, କିନ୍ତୁ ସେଗୁଡ଼ିକ ବିପଜ୍ଜନକ ବୋଲି ବିବେଚନା କରାଯାଏ ନାହିଁ। ଦେଖିବ, ଚା, କଫି ଏଗୁଡ଼ିକ କ'ଣ ଅଟେ? ଏଗୁଡ଼ିକ ବି ନିଶା ଅଟେ। ଯଦି ଅଭ୍ୟାସ ହେଇଯିବ ନା ସବୁଦିନ ପିଇବା ପାଇଁ ଚା ଗୁଡ଼ିକ, ତ ଯଦି ଗୋଟିଏ ଦିନ ବି ଯଦି ସେ ଚା ପିଇ ପାରିବ ନାହିଁ କୌଣସି କାରଣ ଯୋଗୁଁ, ତାହେଲେ ତାର ମୁଣ୍ଡ ବିନ୍ଧା, ପେଟ ବଥା, ଖାଇଲା ଜିନିଷ ହଜମ ହେବନି, ଏମିତି ବହୁତ ସାରା ପ୍ରୋବ୍ଲେମ ଦେଖାଯାଏ ଶରୀରର। ତ ଚା ପିଇଲେ ଶକ୍ତି ମିଳିଥାଏ ତାଙ୍କୁ, ସବୁ ଜିନିଷ ତାଙ୍କୁ ଭଲ ଲାଗିଥାଏ। ତ ଚା ପିଇବା ବି ଗୋଟିଏ ନିଶା, କଫି ପିଇବା ଗୋଟେ ନିଶା, ସିଗାରେଟ ବି ନିଶା, ଏମିତି ରହିଯାଇଛି। ଯଦି ଅଭ୍ୟାସ ହେଇଯାଇଛି ମାନେ ନିଶା ହେଇଯାଇଛି। ତ ମଦ୍ୟପାନ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ମଦ୍ୟପାନ, ବ୍ରାଉନ ସୁଗାର ଇତ୍ୟାଦି କେତେକ ଡ୍ରଗ୍ସ ନିଶା ଏବଂ ମାରାତ୍ମକ ବି ହୋଇପାରେ। ଏ ଜିନିଷକୁ ମନେ ରଖିବ। ତାପରେ ନେକ୍ସଟ ପଚାରିଛି, ଡ୍ରଗ୍ସ ଅପବ୍ୟବହାରକୁ ବ୍ୟାଖ୍ୟା କର। ଡ୍ରଗ୍ସର ଅପବ୍ୟବହାର ସମ୍ପର୍କ ଯଦି ଆମେ କ୍ୱେଶ୍ଚନ ପଚାରିବ, କ'ଣ କରିବ? ଡ୍ରଗ୍ସ ଅପବ୍ୟବହାର ଚିକିତ୍ସା ରୋଗକୁ ରୋକିବା କିମ୍ବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଡ୍ରଗ୍ସର ବ୍ୟବହାରକୁ ସୂଚିତ କରିପାରିବ। ଡ୍ରଗ୍ସ ଅପବ୍ୟବହାର ପରିମାଣ, ଶକ୍ତି, ବାରମ୍ବାର କିମ୍ବା ଉପାୟରେ ଡ୍ରଗ୍ସର ବ୍ୟବହାର ଭାବରେ ବ୍ୟାଖ୍ୟା କରାଯାଇଥାଏ, ଯାହା ଏକ ବ୍ୟକ୍ତିର ଶାରୀରିକ କିମ୍ବା ମାନସିକ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଏହା ସୂଚେଇଥାଏ ଯେ ଭୁଲ କାରଣ ପାଇଁ ଭୁଲ ପରିମାଣରେ ଅତ୍ୟଧିକ, ବାରମ୍ବାର, ବର୍ଦ୍ଧିତ ସମୟ ମଧ୍ୟରେ ଔଷଧ ବ୍ୟବହାର କରିବା ଡ୍ରଗ୍ସ ଅପବ୍ୟବହାର ସୃଷ୍ଟି କରିଥାଏ। ଅନ୍ୟ ଅର୍ଥରେ ଯଦି ଆମେ ଦେଖିବା, ଡ୍ରଗ୍ସ ଅପବ୍ୟବହାର ପରିମାଣ ଏବଂ ବାରମ୍ବାର ଅଣଚିକିତ୍ସା କାରଣରୁ ଡ୍ରଗ୍ସର ସ୍ୱୟଂ ପ୍ରଶାସନ ଭାବରେ ବ୍ୟାଖ୍ୟା କରାଯାଇଛି, ଯାହା ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବାର କ୍ଷମତାକୁ ଦୁର୍ବଳ କରିପାରେ ଏବଂ ସାମାଜିକ ଶାରୀରିକ ନିର୍ଭରଶୀଳତା ସୃଷ୍ଟି କରେ। ଅର୍ଥାତ୍ ବ୍ୟକ୍ତି ଜଣକ ସୁସ୍ଥତାର ଗୋଟିଏ ମିଥ୍ୟା ଭାବନା ଅନୁଭବ କରିପାରନ୍ତି ଏବଂ ଡ୍ରଗ୍ସ ନେବା ବେଳେ ମାନସିକ ଏବଂ ଶାରୀରିକ ଭାବେ କାର୍ଯ୍ୟ କରିପାରନ୍ତି ନାହିଁ। ଠିକ ଅଛି। ତାପରେ ନେକ୍ସଟ ଆମକୁ କ୍ୱେଶ୍ଚନ ପଚାରିଛି, ମଦ୍ୟପାନ କ'ଣ? କ'ଣ ପଚାରିଛି? ମଦ୍ୟପାନ କ'ଣ? ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରେ ଗୋଟିଏ ହେଲା ମଦ୍ୟପାନ। ଏହା ବହୁ ପୂର୍ବରୁ ଆନ୍ତର୍ଜାତୀୟ ରୋଷେଇର ଗୋଟିଏ ମୁଖ୍ୟ ଏବଂ ବିବାହ ଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଇଭେଣ୍ଟ ଗୁଡ଼ିକର ଗୋଟିଏ ସାଧାରଣ ଉପାଦାନ ଅଟେ। ଅବଶ୍ୟ ସେମାନେ ସର୍ବଦା କିଛି ଥିଲେ ଯେଉଁମାନେ ସେମାନଙ୍କର ମଦ୍ୟପାନକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ ଏବଂ ଫଳସ୍ୱରୂପ ଭୟଙ୍କର ପ୍ରତିକ୍ରିୟା ଅନୁଭବ କଲେ। ସାଧାରଣ ଶବ୍ଦ ଅନୁଯାୟୀ ଏହି ଲୋକମାନଙ୍କୁ ବାରମ୍ବାର ମଦ୍ୟତା କୁହାଯାଏ। ଏହା ମଦ୍ୟପାନ ଶବ୍ଦ ସହିତ ଜଡ଼ିତ, ଯାହା ବାରମ୍ବାର ତଥା ଯାଞ୍ଚ ହୋଇନଥିବା ଅତ୍ୟଧିକ ମଦ୍ୟପାନ ଦ୍ୱାରା ବର୍ଣ୍ଣିତ ଗୋଟିଏ ଆଚରଣଗତ ରୋଗକୁ ସୂଚିତ କରେ। ମଦ୍ୟପାନ ନିଶାର ସଂକଳ୍ପ ସହିତ ସର୍ବୋତ୍ତମ ଭାବରେ ବୁଝାପଡ଼େ। ଏହି ନିଶା କିମ୍ବା ଅଭ୍ୟାସ ହେତୁ ପାନକାରୀଙ୍କ ଶରୀର କାର୍ଯ୍ୟକ୍ଷମ ଏବଂ ଗଠନମୂଳକ କ୍ଷତି ଭୋଗେ। ଆଉ ସେଠାରେ ଅନେକ ପ୍ରକାରର ମଦ୍ୟପାନ ଅଛି, କେବଳ ଗୋଟିଏ ଖାଇପାରିବେ, ଯଥା ଭି ଇଥାଇଲ ଆଲକୋହଲ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ମଦ୍ୟପାନ ଏବଂ ନିଶା ସେବନର କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ ଅଛି। ମଦ୍ୟପାନ ଏବଂ ନିଶା ସେବନର କାରଣ। ତ ମଦ୍ୟପାନ ଏବଂ ନିଶା ଯଦି ଆମେ ଦେଖିବା, ଆବିଷ୍କୃତ ହୋଇଛି ଯେ ଯଦି ଉଭୟ ପିତା ମାତା ନିଶାସକ୍ତ ହୁଅନ୍ତି, ତେବେ ଶିଶୁର ନିଶା ହେବାର ଆଶଙ୍କା ଅଧିକ ଥାଏ। ଠିକ ଅଛି। ଯଦିଓ ଏହା ସୂଚିତ କରେ ନାହିଁ ଯେ ସମସ୍ତ ଯୋଗୀଙ୍କର ସନ୍ତାନ, ସମସ୍ତ ରୋଗୀଙ୍କର ସନ୍ତାନ ନିଶା ବଢ଼ାଇବେ, ଏହା ସମ୍ଭାବନାକୁ ବଢ଼ାଇଥାଏ। ନିଶା ସହିତ ଜଡ଼ିତ ହେବାର ସମ୍ଭାବନା ଉତ୍ତରାଧିକାରୀ ହୋଇପାରେ। ଡ୍ରଗ୍ସ ବ୍ୟବହାରର ପରିମାଣ ଏବଂ ଆବୃତ୍ତି, ଗ୍ରହଣର ମାର୍ଗ, ଡ୍ରଗ୍ସ ଉପଲବ୍ଧତା, ପ୍ରବେଶ ଏବଂ ମୂଲ୍ୟ ତଥା ଅନ୍ୟାନ୍ୟ ପରିବେଶ ପ୍ରଭାବ ପରିବାର ସମସ୍ତ ସମସ୍ୟା ବୃଦ୍ଧି ଉପରେ ପ୍ରଭାବ ପକାଇପାରେ। ତାପରେ ମଦ୍ୟପାନ, ପୁଷ୍ଟିକର ଅଭାବ ଏବଂ ଶରୀରର ବିଭିନ୍ନ ପ୍ରଣାଳୀର ଅକ୍ଷମତା, ଯେପରି ଏଣ୍ଡୋକ୍ରାଇନ୍ ସିଷ୍ଟମ ଭଳି ଅନ୍ୟ ଶାରୀରିକ ଉପାଦାନ ଗୁଡ଼ିକ ନିଶା ବିକାଶରେ ଗୋଟିଏ ଭୂମିକା ଗ୍ରହଣ କରିବେ ବୋଲି ଚିନ୍ତା କରାଯାଏ, କିନ୍ତୁ ଏଗୁଡ଼ିକ ମଧ୍ୟରୁ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ପାଇନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ମଦ୍ୟପାନ ଏବଂ ନିଶା ସେବନର କାରଣ। ମଦ୍ୟପାନ ଏବଂ ନିଶା ସେବନର କାରଣ। ଏବେ ଆମେ କ'ଣ କଲୁ? ମଦ୍ୟପାନ ଏବଂ ନିଶା ସେବନର କାରଣ ଫାଷ୍ଟ ନମ୍ବର 1 ପଏଣ୍ଟରେ ଆମେ କଲୁ। ଏବେ ମଦ୍ୟପାନ ଏବଂ ନିଶା ସେବନର କାରଣ 2 ନମ୍ବର ପଏଣ୍ଟ ଲେଖି ରଖ। ବ୍ୟକ୍ତିଗତ କିମ୍ବା ମାନସିକ କାରଣ ଗୁଡ଼ିକ। ନିଶା ଦୀର୍ଘ ଦିନରୁ ବ୍ୟକ୍ତିଗତ ସମସ୍ୟା ଦ୍ୱାରା ଆଣିଥିବା ଗୋଟିଏ ମାନସିକ ରୋଗ ବୋଲି ବିବେଚନା କରାଯାଏ। ଅଧ୍ୟୟନ ଅନୁଯାୟୀ ଯୋଗୀମାନେ ଅସୁରକ୍ଷିତ ଲୋକ ଅଟନ୍ତି। ଅନେକ ନିଶାକାରୀମାନେ ସେମାନଙ୍କର ଲକ୍ଷଣ ଭାବରେ ସାମାନ୍ୟରୁ ଗୁରୁତର ମାନସିକ ବିକୃତିର ସମ୍ମୁଖୀନ ହୋଇଥିବା ରିପୋର୍ଟ କରନ୍ତି। ତଥାପି ନିଶା ମାନସିକ ବିକୃତି ସୃଷ୍ଟି କରେ କିମ୍ବା ମାନସିକ ସମସ୍ୟା ନିଶା ସୃଷ୍ଟି କରେ କି ନାହିଁ, ତାହା ଅସ୍ପଷ୍ଟ ଅଟେ, ଯାହାକି ସଂଯୋଗ କରେ ଦର୍ଶାଇବାକୁ ଯଥେଷ୍ଟ ପ୍ରମାଣ ଯେ ଯୋଗୀମାନେ ଗୁରୁତର ବ୍ୟକ୍ତିତ୍ୱ ବ୍ୟାଧି ଭାବନା ସହିତ ସଂଘର୍ଷ କରନ୍ତି। ଅପାରଗତା, ନିର୍ଭରଶୀଳତା, ଶକ୍ତିହୀନତା, ବିଚ୍ଛିନ୍ନତା ଏବଂ ଆତ୍ମସମ୍ମାନ। ଯୋଗୀମାନେ ସେମାନଙ୍କର ପିଲାଦିନ ସହିତ ଜଡ଼ିତ ସମସ୍ୟା ତଥା ଯୋଗ ଆରମ୍ଭ ପୂର୍ବରୁ ସାମ୍ପ୍ରତିକ ବା ବର୍ତ୍ତମାନର ଚାପ ଥିବା ଦେଖାଯାଇଛି। ନିଶା ଶିଖିବାର ଫଳାଫଳ ବୋଲି ମଧ୍ୟ ଦେଖାଯାଏ। ପ୍ରାରମ୍ଭିକ ଡ୍ରଗ୍ସ ବ୍ୟବହାର ଗୋଟିଏ ଆନନ୍ଦଦାୟକ ଅନୁଭବ କିମ୍ବା ଅଭିଜ୍ଞତା ସୃଷ୍ଟି କରେ। ଏହା ଗୋଟିଏ ପୁରସ୍କାର ଭାବରେ କାର୍ଯ୍ୟ କରେ ଏବଂ ଖାଦ୍ୟ ଗ୍ରହଣକୁ ବଢ଼ାଇପାରେ। ତେଣୁ ଏକ ସକାରାତ୍ମକ ପ୍ରାରମ୍ଭିକ ମୁକାବିଲା ମଧ୍ୟ ନିଶା ହୋଇପାରେ। କିନ୍ତୁ ବହୁଳ ଭାବରେ ଗ୍ରହଣୀୟ ଧାରଣା କରେ ଯେ ଅନ୍ୟମାନଙ୍କ ତୁଳନାରେ କେତେକ ବ୍ୟକ୍ତିତ୍ୱ ନିଶା ପ୍ରତି ଅଧିକ ଗ୍ରହଣୀୟ ଅଟନ୍ତି। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, 2 ମାର୍କ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ନିଶା କ'ଣ? ତାହେଲେ କ'ଣ କରିବ? ନିଶା କ'ଣ? ନିଶାକୁ ବ୍ୟାଖ୍ୟା କରାଯାଇଛି ଯେ କିଛି କରିବା, ନେବା କିମ୍ବା ବ୍ୟବହାର କରିବା ଉପରେ ନିୟନ୍ତ୍ରଣ ନ ହେବା, ଯେଉଁଠାରେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ମଦ୍ୟପାନ, ନିଶା ସେବନ ଏମିତି ରହିଛି। ଠିକ ଅଛି। ତାପରେ ମଦ୍ୟପାନ କ'ଣ, ନିଶା କ'ଣ, ତ ଏମିତି କହିଦେବ। ତାପରେ ମଦ୍ୟପାନ କ'ଣ ଯଦି ପଚାରିବ, ତାହେଲେ କ'ଣ କରିବ? ମଦ୍ୟପାନ ହେଉଛି ଏକ ଡ୍ରଗ୍ସ ଯାହା ନିଶା ଏବଂ ଶରୀର ଏବଂ ମନର କାର୍ଯ୍ୟ ଉପରେ ପ୍ରଭାବ ପକାଇଥାଏ। ଠିକ ଅଛି। ତାପରେ କ'ଣ କରିବ? ମଦ୍ୟପାନ କ'ଣ? ଯେପରି ପାରମ୍ପରିକ ବ୍ୟବହାର ଠାରୁ ଅଧିକ ଏବଂ ବାରମ୍ବାର ମଦ୍ୟପାନ ସହିତ ଜଡ଼ିତ ଏକ ଦୀର୍ଘସ୍ଥାୟୀ ରୋଗ, ଯେପରିକି ଏହା ବ୍ୟକ୍ତିର କାର୍ଯ୍ୟ, ପରିବାର, ସାମାଜିକ, ଅର୍ଥନୈତିକ ଜୀବନରେ ବାଧା ସୃଷ୍ଟି କରିଥାଏ। ଡ୍ରଗ୍ସ ଅପବ୍ୟବହାର କ'ଣ? ରାସାୟନିକ ପଦାର୍ଥର ପରିମାଣ, ଶକ୍ତି, ଆବୃତ୍ତି କିମ୍ବା ଢଙ୍ଗରେ ବ୍ୟବହାର ଯାହା ଶାରୀରିକ କିମ୍ବା ମାନସିକ କାର୍ଯ୍ୟକୁ କ୍ଷତି ପହଞ୍ଚାଇଥାଏ, ଏହାକୁ ଡ୍ରଗ୍ସର ଅପବ୍ୟବହାର ବୋଲି କୁହାଯାଇଥାଏ। ଠିକ ଅଛି। ତାପରେ ସହନଶୀଳତା କ'ଣ ପଚାରିଛି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକ ପରିମାଣର ଡ୍ରଗ୍ସର ଆବଶ୍ୟକତା ଡ୍ରଗ୍ସରୁ ସମାନ ପ୍ରଭାବ ଉତ୍ପାଦନ ପାଇଁ ବାରମ୍ବାର ବ୍ୟବହାରକୁ କୁହାଯାଇଥାଏ ସହନଶୀଳତା। ତାପରେ ଡ୍ରଗ୍ସ କ'ଣ? ଡ୍ରଗ୍ସ ହେଉଛି ଏକ ରାସାୟନିକ ପଦାର୍ଥ ଯାହାକି ଲୋକଙ୍କୁ ଗୋଟିଏ ରୋଗ କିମ୍ବା ରୋଗର ଚିକିତ୍ସା କିମ୍ବା ରୋଗ କିମ୍ବା ରୋଗକୁ ରୋକିବା ପାଇଁ ଆଦେଶ ଦିଆଯାଏ। ଠିକ ଅଛି। ପ୍ରତ୍ୟାହାରର ଲକ୍ଷଣ କ'ଣ ପଚାରିଛି। ପ୍ରତ୍ୟାହାରର ଲକ୍ଷଣ କ'ଣ? ଶାରୀରିକ ଅସ୍ୱାଭାବିକ ଠାରୁ ଆରମ୍ଭ କରି ଘୋର ବାନ୍ତି, କଷ୍ଟ ପର୍ଯ୍ୟନ୍ତ ଯନ୍ତ୍ରଣାଦାୟକ ଶାରୀରିକ ପ୍ରତିକ୍ରିୟା। ଯେତେବେଳେ ଜଣେ ନିଶା ସେବକ ହଠାତ୍ ଡ୍ରଗ୍ସ ସେବନ ବନ୍ଦ ହୋଇଯାଏ, ତାହାକୁ ପ୍ରତ୍ୟାହାର ଲକ୍ଷଣ କୁହାଯାଏ। ଧରାଯାଉ ଗୋଟିଏ ଲୋକକୁ ସିଗାରେଟ ଟାଣିବା ପାଇଁ ବହୁତ ହି ପସନ୍ଦ, ଠିକ ଅଛି? ସିଗାରେଟ ଟାଣିବା ପାଇଁ ବହୁତ ହି ପସନ୍ଦ। ଧରାଯାଉ ଆଜି ମିଳିଲା ନାହିଁ ଗୋଟେ ଦିନରେ, ତ ତାକୁ ବାନ୍ତି ହେଇଯିବ, ଚାଲିବା ପାଇଁ ଶକ୍ତି ମିଳିବନି, ଖାଇଲା ଜିନିଷ ହଜମ ହେବନି, ଠିକ ଅଛି? ଏମିତି ଦେଖାଯାଇଥାଏ। ଶୋଇଲେ ଖାଲି ମୁଣ୍ଡ ବିନ୍ଧୁଥିବ, ଏମିତି ହୁଏ। ଧରାଯାଉ ଆପଣମାନେ ଚା ପିଇବା ପାଇଁ ଯଦି ଅଭ୍ୟାସ ହେଇଯାଇଛି, ଯଦି ଗୋଟିଏ ଦିନ ବି ଯଦି ଆପଣ ବନ୍ଦ କରିଦେଉଛନ୍ତି, ତ କେମିତି ଲାଗିବ? କେମିତି ଲାଗିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ରଗ୍ସ ସହନଶୀଳତା କ'ଣ? ଠିକ ଅଛି, ତ ପ୍ରତ୍ୟାହାର ଲକ୍ଷଣ କହିଲେ ଆପଣ ଲେଖିପାରିବେ। ଡ୍ରଗ୍ସ ସହନଶୀଳତା କ'ଣ? ଡ୍ରଗ୍ସ ସହନଶୀଳତା କିମ୍ବା ଡ୍ରଗ୍ସ ସମ୍ବେଦନଶୀଳତା ହେଉଛି ଗୋଟିଏ ଫାର୍ମାକୋଲୋଜିକାଲ ଧାରଣା, ଯାହା ଏହାର ବାରମ୍ବାର ବ୍ୟବହାର ପରେ ଡ୍ରଗ୍ସ ପରେ ବିଷୟଗୁଡ଼ିକର ହ୍ରାସ ପ୍ରତିକ୍ରିୟାରେ ଏଇଟା ବର୍ଣ୍ଣନା କରିଥାଏ। ଏହାର ମାତ୍ରା ବୃଦ୍ଧି ଡ୍ରଗ୍ସର ପ୍ରଭାବକୁ ପୁନଃ ବୃଦ୍ଧି କରିପାରେ। ଅବଶ୍ୟ ଏହା ସହନଶୀଳତାକୁ ତ୍ୱରାନ୍ୱିତ କରିପାରେ, ଡ୍ରଗ୍ସର ପ୍ରଭାବକୁ ଆହୁରି ହ୍ରାସ କରିପାରେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଉଦାସୀନତା କ'ଣ? ଉଦାସୀନତା, ଉଦାସୀନ ପଦାର୍ଥ ଗୁଡ଼ିକ ଉତ୍ତେଜନା ଏବଂ ଉତ୍ତେଜନାକୁ ହ୍ରାସ କରିଥାଏ। ସେମାନେ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀକୁ ପ୍ରଭାବିତ କରି ମସ୍ତିଷ୍କ ଏବଂ ଶରୀର ମଧ୍ୟରେ ଥିବା ସନ୍ଦେଶକୁ ମନ୍ଥର କରିଦିଏ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ରଗ୍ସ କାରବାର କ'ଣ? ଡ୍ରଗ୍ସ କାରବାର ହେଉଛି ଗୋଟିଏ ବିଶ୍ୱସ୍ତରୀୟ ବେଆଇନ ବାଣିଜ୍ୟ, ଯାହା ପଦାର୍ଥର ଚାଷ, ଉତ୍ପାଦନ, ବଣ୍ଟନ ଏବଂ ବିକ୍ରୟ ସହିତ ଜଡ଼ିତ, ଯାହା ଡ୍ରଗ୍ସ ନିଷେଧ ଆଇନ ଅନୁଯାୟୀ। ଠିକ ଅଛି। ଡ୍ରଗ୍ସ କାରବାର କ'ଣ? ଧରାଯାଉ ଆପଣମାନେ କ'ଣ କରୁଥାନ୍ତି, ବିଡ଼ି ଯେଉଁ ତିଆରି ହୋଇଥାଏ, ସେଇଟା କୋଉଥିରେ ତିଆରି କରାଯାଏ? ପତ୍ରରେ, କେନ୍ଦୁ ପତ୍ରରେ ତିଆରି କରାଯାଇଥାଏ ବିଡ଼ି। ତ ଏଇଟା ଗୋଟେ କ'ଣ ଅଟେ? ଗୋଟେ ବେଆଇନ ବାଣିଜ୍ୟ ଅଟେ, ଯୋଉଟାକି ଚାଷ କରାଯାଇଥାଏ, ଉତ୍ପାଦନ, ବଣ୍ଟନ, ବିକ୍ରୟ କରାଯାଇଥାଏ। ଯଦି ଆମେ ଦେଖିବା ଚା ଯେଉଁ ହୋଇଥାଏ, ସେଇଟା ଚାଷ କରାଯାଏ। ଠିକ ଅଛି। ଚା ଯେଉଁ ହୋଇଥାଏ, ସେଇଟା କ'ଣ କରାଯାଏ? ଚାଷ କରାଯାଇଥାଏ। ଆପଣମାନେ ଜାଣିଛନ୍ତି କୋଉ ଦେଶରେ କରାଯାଇଥାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ, କୋଉ ଦେଶରେ ଅଧିକରୁ ଅଧିକ ଚା ପାଇଁ ଫେମସ୍ ଅଟେ, କୋଉ ଦେଶ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରୁଛି, ବର୍ତ୍ତମାନ ବିଶ୍ୱ ୱାର୍ଲଡ ୱାଇଡ ବ୍ୟାପୀ ବିପଦ କ'ଣ? ଠିକ ଅଛି। ତ କ'ଣ କରିବ? ମଦ୍ୟପାନ ଆଉ ନିଶା ସେବନ ପ୍ରାୟତଃ ସବୁଠାରେ ବ୍ୟବହାର କରୁଥିବେ, କରନ୍ତି କି ନାହିଁ? ଆପଣଙ୍କ ଗାଁରେ, ଟାଉନରେ, ସବୁ ଜାଗାରେ ବ୍ୟବହାର କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ପଚାରିଛି, 2022 ମସିହାରେ 15ରୁ 64 ବର୍ଷ ମଧ୍ୟରେ କେତେ ଲୋକ ବିଶ୍ୱବ୍ୟାପୀ ଡ୍ରଗ୍ସ ବ୍ୟବହାର କରନ୍ତି? ତ 284 ନିୟୁତ ଲୋକ। ଠିକ ଅଛି। ସମଗ୍ର ବିଶ୍ୱରେ କେତେ ଡ୍ରଗ୍ସ ବ୍ୟବହାରକାରୀ ଅଛନ୍ତି? ସମଗ୍ର ବିଶ୍ୱରେ 190 ନିୟୁତ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ କ'ଣ ଥିଲା? ମଣିଷ ଦ୍ୱାରା ବ୍ୟବହୃତ ପ୍ରଥମ ପଦାର୍ଥ ମଧ୍ୟରୁ କ'ଣ ଥିଲା? ଆଲକୋହଲ, ମଦ୍ୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଏକ ପ୍ରଗତିଶୀଳ ରୋଗ ଭାବରେ ଏହା କେତେ ପର୍ଯ୍ୟାୟ ଦେଇ ଗତି କରେ? ତାହେଲେ କ'ଣ କରିବ? ତିନି ପର୍ଯ୍ୟାୟ ଦେଇ ଏଇଟା ଗତି କରିଥାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ପ୍ରଗତିଶୀଳ ରୋଗର ତିନୋଟି ପର୍ଯ୍ୟାୟ କ'ଣ? ପ୍ରଗତିଶୀଳ ରୋଗର ତିନୋଟି ପର୍ଯ୍ୟାୟ କ'ଣ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରାରମ୍ଭିକ ପର୍ଯ୍ୟାୟ, ମଧ୍ୟମ ପର୍ଯ୍ୟାୟ ଆଉ ଗୋଟେ ଅଭ୍ୟାସଗତ ପର୍ଯ୍ୟାୟ। ଠିକ ଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କେମିତି ସିଗାରେଟ ଟାଣନ୍ତି, ମଧ୍ୟମ ପର୍ଯ୍ୟାୟରେ କେମିତି ଟାଣନ୍ତି, ଆଉ ଅଭ୍ୟାସ ହେଇଗଲେ କେମିତି ସିଗାରେଟ ଟାଣନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ ଅଛି। ତାପରେ କ'ଣ ପଚାରିଛି? ମଦ୍ୟପାନ ସେବନ ପ୍ରତିବର୍ଷ କେତେ ମୃତ୍ୟୁ ଅବଦାନ କରିଥାଏ? 3 ନିୟୁତ ମୃତ୍ୟୁ ହୋଇଥାନ୍ତି। କେତେ? 3 ନିୟୁତ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ବିଶ୍ୱର ଚାରିଆଡ଼େ ପ୍ରତିଦିନ କେତେ ଲୋକଙ୍କ ମଦ୍ୟପାନ ହତ୍ୟା କରେ? ତ କ'ଣ କରିବ? 6000 ଲୋକ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ମଦ୍ୟପାନ ଦ୍ୱାରା ଘଟଣା ମୃତ୍ୟୁ ପାଇଁ ଦ୍ୱିତୀୟ ରାଜ୍ୟ ହେବାର ସନ୍ଦେହଜନକ ପାର୍ଥକ୍ୟ କେଉଁ ରାଜ୍ୟରେ ଅଛି? କେଉଁ ରାଜ୍ୟ? ଓଡ଼ିଶା। ଠିକ ଅଛି। ଆମର ରାଜ୍ୟ ଅଛି, ମନେ ରଖ। ତାପରେ ଏଡ୍ସର ସମ୍ପୂର୍ଣ୍ଣ ରୂପ କ'ଣ? ଠିକ ଅଛି। ଏଡ୍ସର ସମ୍ପୂର୍ଣ୍ଣ ରୂପ ମାନେ ଏଡ୍ସର ଫୁଲ ଫର୍ମ କ'ଣ ପଚାରିଛି। ଠିକ ଅଛି। Acquired immune deficiency syndrome, Acquired Immune Deficiency Syndrome, ଏଡ୍ସର full form. Next question ପଚାରିବ ଆମକୁ ଯେ NDDTC ର ଫୁଲ୍ ଫର୍ମ କ'ଣ? NDDTC ତ National Drug Dependence Treatment Centre କରିବ। କ'ଣ କରିବ? National Drug Dependence Treatment Centre. Next ଆମକୁ କ୍ୱେଶ୍ଚନ ପଚାରିବ, AIMS, AIIMS ର ଫୁଲ୍ ଫର୍ମ କ'ଣ? All India Institute of Medical Science. AIIMS ର ଫୁଲ୍ ଫର୍ମ ହେଉଛି All India Institute of Medical Science କହିବ। ଠିକ ଅଛି, All India Institute of Medical Sciences. Next question ପଚାରିছে, ପାଞ୍ଚଟି ରାଜ୍ୟର ନାମ ଲେଖନ୍ତୁ ଯେଉଁଥିରେ ମଦ୍ୟପାନର ସର୍ବାଧିକ ହାର ରହିଛି। ତ କ'ଣ କରିବ? ଗୋଆ, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ତ୍ରିପୁରା ଆଉ ଛତିଶଗଡ଼। ତ ଏମିତି ରହିଛି। ତାପରେ ମଦ୍ୟପାନ ପରେ ଭାରତରେ ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସ କ'ଣ? ଦ୍ୱିତୀୟ ଲୋକପ୍ରିୟ ଡ୍ରଗ୍ସ କ'ଣ? ତ କ'ଣ କରିବ? କାନାବିସ୍ ଏବଂ ଓପିଓଏଡ୍। ଠିକ ଅଛି, କାନାବିସ୍ ଆଉ ଓପିଓଏଡ୍ସ ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ଏଥିରେ କ୍ୱେଶ୍ଚନ ପଚାରିଛି, how many people using cannabis product using in the 12 months ପଚାରିଛି। ତ କ'ଣ କରିବ? 3.1 କୋଟି ଲୋକ ଏତିକି ୟୁଜ୍ କରୁଛନ୍ତି, ୟୁଜିଂ। ଠିକ ଅଛି, 12 ମାସରେ ଏତିକି ଲୋକ ୟୁଜ୍ କରୁଛନ୍ତି। ତାପରେ କୋଉଟା ୟୁଜ୍ କରୁଛନ୍ତି? ଏଇ କାନାବିସ୍, ଏଇ ଡ୍ରଗ୍ସକୁ ୟୁଜ୍ କରୁଛନ୍ତି 12 ମାସରେ 3.1 କୋଟି ଲୋକ। ତାପରେ କ୍ୱେଶ୍ଚନ ପଚାରିଛି, ସର୍ବାଧିକ ହାରରେ ଭାଙ୍ଗ। ଭାଙ୍ଗ ତ ସମସ୍ତେ ବ୍ୟବହାର କରୁଥିବେ, ସବୁଠାରେ ବ୍ୟବହାର କରୁଛନ୍ତି। ସର୍ବାଧିକ ହାରରେ ଭାଙ୍ଗ ବ୍ୟବହାର କରୁଥିବା ରାଜ୍ୟ ଗୁଡ଼ିକ କ'ଣ ପଚାରିଛି। ସର୍ବାଧିକ ପଚାରିଛି। ଉତ୍ତରପ୍ରଦେଶ, ପଞ୍ଜାବ, ସିକିମ, ଛତିଶଗଡ଼, ଦିଲ୍ଲୀ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ସର୍ବାଧିକ ହାରରେ ଓପିଅଏଡ ବ୍ୟବହାର କରୁଥିବା ରାଜ୍ୟ ଗୁଡ଼ିକ କ'ଣ? ସିକିମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ। ଠିକ ଅଛି। ବର୍ତ୍ତମାନ 10ରୁ 75 ବର୍ଷର କେତେ ଜଣ ଭାରତୀୟ ସେଡେଟିଭ, ଶାନ୍ତିଦାୟକ ଗ୍ରହଣ କରନ୍ତି ପଚାରିଛି। ତ କ'ଣ କରିବ? 1.18, 1.18 କୋଟି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ରାଜ୍ୟ ଗୁଡ଼ିକ ସର୍ବାଧିକ ହାରରେ ସେଡେଟିଭ ବ୍ୟବହାର କରନ୍ତି? ତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ରଗ୍ସ ଅପବ୍ୟବହାର ଏବଂ ନିଷିଦ୍ଧ କାରବାର ବିରୁଦ୍ଧରେ ଆନ୍ତର୍ଜାତୀୟ ଦିବସ କିମ୍ବା ବିଶ୍ୱ ଡ୍ରଗ୍ସ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଜୁନ 26ରେ କରାଯାଇଥାଏ। ଠିକ ଅଛି। ବିଶ୍ୱ ଡ୍ରଗ୍ସ ଦିବସ ପ୍ରତିବର୍ଷ କେବେ ପାଳନ କରାଯାଏ? ଜୁନ 26। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତରେ ଡ୍ୟାସ୍ ମହାନଗର ନିଶା ସେବନ ହେବାର ଆଶଙ୍କା ଅଧିକ। ତ କ'ଣ କରିବ? 19 ମହାନଗର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, NDPS ର ଫୁଲ ଫର୍ମ କ'ଣ ପଚାରିଛି। ଠିକ ଅଛି। NDPS ର ଫୁଲ ଫର୍ମ କ'ଣ ପଚାରିଛି। କ'ଣ? ନାର୍କୋଟିକ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରୋପିକ କରିବ। ଠିକ ଅଛି। ନେକ୍ସଟ, ସାଇକୋଟ୍ରୋପିକ ସବଷ୍ଟାନ୍ସେସ୍ କରିବ। ଠିକ ଅଛି। ଏଠାରେ ପିଟା ସାଇଲେନ୍ସରେ ରହିଛି, ସାଇଲେନ୍ସ ହେଇଯାଇଛି। ଏଠାରେ ପି କୁ ପଢ଼ାଯିବନି, ସାଇଲେନ୍ସ ହୋଇଯାଏ। ତ Narcotic Drugs and Psychotropic Substances କରିବ। ଠିକ ଅଛି। ମନେ ରଖିବ, Narcotic Drugs and Psychotropic Substances. Next question ପଚାରିଛି, କେଉଁ ରାଜ୍ୟ NDPS ଅଧିନିୟମ ଅନୁଯାୟୀ ସର୍ବାଧିକ ସଂଖ୍ୟକ ମାମଲା ରିପୋର୍ଟ କରିଛି? ତ କ'ଣ କରିବ? ମୁମ୍ବାଇ ରାଜ୍ୟ କରିବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁ ରାଜ୍ୟରେ ମଦ୍ୟପାନର ବ୍ୟାଧି ଅଧିକ ଥାଏ? କେଉଁ ରାଜ୍ୟରେ? ତ୍ରିପୁରା, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ପଞ୍ଜାବ, ଛତିଶଗଡ଼ ଏଣ୍ଡ ଅରୁଣାଚଳ ପ୍ରଦେଶ କରିବ। ଏହି ରାଜ୍ୟମାନଙ୍କରେ ମଦ୍ୟପାନର ବ୍ୟାଧି ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ୟାସରେ ଭାରତରେ ପୁରୁଷମାନେ ବ୍ୟବହାର କରୁଥିବା ଓପିୟମ ସବୁଠାରୁ ସାଧାରଣ ଓପିଓଏଡ୍ ଥିଲା ପଚାରିଛି। ତ ମନେ ରଖିବ, କେତେ ମସିହାରେ? 2004 ମସିହାରେ ଭାରତରେ ପୁରୁଷମାନେ ବ୍ୟବହାର କରୁଥିବା ଓପିୟମ ସବୁଠାରୁ ସାଧାରଣ ଓପିଓଏଡ୍ ଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ କ୍ୱେଶ୍ଚନ ପଚାରିବ ହିଁ ପଚାରିବ ଏକ୍ଜାମରେ। କିଏ କହିଥିଲେ ନିଶା ହେଉଛି ଏକମାତ୍ର ରୋଗ ଯାହା ଆପଣଙ୍କୁ କହିଥାଏ ଯେ ଆପଣଙ୍କର ରୋଗ ନାହିଁ? ଏଇଟା କିଏ କହିଥିଲେ?
ତାହେଲେ କ'ଣ କରିବ? ଜନସନ୍ ଜେ ଡବ୍ଲ୍ୟୁ ପାୱାର୍ସ କରିବ। କିଏ କହିଥିଲେ? ଜନସନ୍ ଜେ ଡବ୍ଲ୍ୟୁ ପାୱାର। ଏଇ କ୍ୱେଶ୍ଚନ ପଚାରିବ ହିଁ ପଚାରିବ, ଯଦି ଆପଣଙ୍କୁ 1 ମାର୍କ କିମ୍ବା 2 ମାର୍କ ଦରକାର। ଏବେଠାରୁ ଲେଖି ରଖ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ନୀରବ ଘାତକ କ'ଣ? ତାହେଲେ କ'ଣ କରିବ? ଡ୍ରଗ୍ସ ଏଣ୍ଡ ଆଲକୋହଲ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, FAS ର ଫୁଲ ଫର୍ମ କ'ଣ? ଫେଟାଲ ଆଲକୋହଲ ସିଣ୍ଡ୍ରୋମ। ଠିକ ଅଛି, ଫେଟାଲ ଆଲକୋହଲ ସିଣ୍ଡ୍ରୋମ କରିବ FAS ର ଫୁଲ ଫର୍ମ। ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ଅଟେ। ନେକ୍ସଟ କ୍ୱେଶ୍ଚନ ମନେ ରଖିବ, ଡ୍ୟାସ୍ ଥିବା ପିଲାମାନେ ଶରୀରର ଓଜନ ଏବଂ ଉଚ୍ଚତା ହ୍ରାସ କରିଛନ୍ତି ପଚାରିଛି। FAS ଥିବା ପିଲାମାନେ ଶରୀରର ଓଜନ ଏବଂ ଉଚ୍ଚତା ହ୍ରାସ କରିଛନ୍ତି। ତାପରେ ଡ୍ୟାସ୍ ନିର୍ଭରଶୀଳତା ଏକ ସାଧାରଣ ଘଟଣା ଅଟେ। ତ ଆଲକୋହଲ ନିର୍ଭରଶୀଳତା ଗୋଟିଏ ସାଧାରଣ ଘଟଣା ଅଟେ। ଏ ଜିନିଷକୁ ମନେ ରଖିବ। ଠିକ ଅଛି, ଏତିକି ହିଁ କ୍ୱେଶ୍ଚନ ଥିଲା। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ ଆମେ ଆହୁରି ଆଗକୁ କରିବା। ତ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ। ଏବଂ ଆମର ସର୍ବପ୍ରଥମେ ଇନଫର୍ମେସନ ପାଇବା ପାଇଁ ଚାହୁଁଛ, ଟେଲିଗ୍ରାମରେ ଜଏନ୍ ହେଇଯିବ, ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ହ୍ୱାଟ୍ସଅପ୍ ଚ୍ୟାନେଲ ରହିଛି, ବିଲକୁଲ ଫ୍ରିରେ ଆଭେଲେବଲ୍, 1 ରୁପିସ୍ ବି ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ଫ୍ରିରେ PDF available, ସବୁ କିଛି ଆଭେଲେବଲ୍ ହେଇଯିବ। ଇନଫର୍ମେସନ ସର୍ବପ୍ରଥମେ ପାଇପାରିବେ। ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଆପ୍ ଡାଉନଲୋଡ୍ କରିବ, ସର୍ଚ୍ଚ ବାରରେ ସର୍ଚ୍ଚ କରିବ @PrepLearn1 search କରିବ, ପ୍ରେପ୍ ଲର୍ନ ୱାନ୍, କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ ଅଛି, ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଠିକ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି ରହିଲି। Thank you so much.